ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର। ଜୟପାଟଣା ବ୍ଲକ ପ୍ରଶାସନ ତରଫରୁ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଆଜି ଜୟପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜୟପାଟଣା ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜୟପାଟଣା ବିଡିଓ ସ୍ନିଗ୍ଧା ରାଣୀ ପ୍ରଧାନ, ସରପଞ୍ଚ ମୌସୁମୀ ଡଙ୍ଗରୀ, ସମିତି ସଭ୍ୟା ରଶ୍ମିତା ଦୁରିଆ, ପିଓ ନୀଳାଦ୍ରି ମେହେର ସମେତ ବ୍ଲକ ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଶିବିରରେ ସର୍ବମୋଟ 1010 ଅଭିଯୋଗ ଦାଖଲ ହୋଇଥିଲା। 761ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ ଏବଂ 249 ଅନ୍ୟାନ୍ୟ ଅଭିଯୋଗ ଥିବା ଜୟପାଟଣା ଯୁବ ଜାଗରଣ ମଞ୍ଚର 21ଟି ଅଭିଯୋଗ ରହିଥିଲା। ଜୟପାଟଣା ଯୁବ ଜାଗରଣ ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ଆବର୍ଜନା ପରିଚାଳନା, ଚାଷୀ ସମସ୍ୟା, ଶିଶୁ ବିକାଶ ଦିଗରେ ଅବହେଳା, ରାସ୍ତାଘାଟ ତଥା ଲୋକଙ୍କ ମୌଳିକ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଛି। ତେବେ ଏଥିରୁ କେଉଁ କେଉଁ ସମସ୍ୟାର କେତେ ଦୂର ସମାଧାନ ହେଉଛି, ତାହା ଆଗାମୀ ଦିନ କହିବ। ଅଭିଯୋଗ ଦାଖଲ ସମୟରେ ସମିତିର ସଭାପତି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।